ଘରୁ ମାଇକ୍ରୋୱେଭ୍, ଫ୍ୟାନ୍ ନେଇଯାଇଥିଲେ। ପ୍ରେଗନେନ୍ସିରେ ମୋତେ ଭୋକିଲା ରଖିଥିଲେ। ମୋତେ ଶାରୀରିକ ଓ ମାନସିକ ନିର୍ଯାତନା ଦେଉଥିଲେ। ମୁଁ ଖାଇବା ଲୁଚେଇକି ଖାଉଥିଲି। ମୋତେ ସେ ଧୋକା ଦେଇଛନ୍ତି। ବଲିଉଡର ଜଣାଶୁଣା ଗାୟକ କୁମାରସାନୁଙ୍କ ନାଁରେ ଏପରି ସାଂଘାତିକ ଅଭିଯୋଗ ଆଣିଛନ୍ତି ତାଙ୍କ ପ୍ରଥମ ପତ୍ନୀ ରିତା ଭଟ୍ଟାଚାର୍ଯ୍ୟ। ଏକ ସାକ୍ଷାତକାରରେ ଜୀବନର ସଜ ଜଡ଼ିତ ଦୁଃଖ କାହାଣୀ କହିଛନ୍ତି, ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ସେ ତାଙ୍କ ତୃତୀୟ ସନ୍ତାନକୁ ଗର୍ଭରେ ରଖିଥିବା ସମୟରେ କୁମାରସାନୁ ଏବଂ ତାଙ୍କ ପରିବାର ତାଙ୍କୁ ମାନସିକ ଏବଂ ଶାରୀରିକ ନିର୍ଯାତନା ଦେଉଥିବା ଅଭିଯୋଗ କରିଛନ୍ତି। ବଲିଉଡର ଜଣାଶୁଣା ସିଙ୍ଗର କୁମାରସାନୁ ଏବେ ବ୍ୟକ୍ତିଗତ ଜୀବନକୁ ନେଇ ଖୁବ୍ ଚର୍ଚ୍ଚାରେ। ବିଗ୍ ବସ୍ ସିଜନ୍ 19ରେ ଅଭିନେତ୍ରୀ କୁନିକା ସଦାନନ୍ଦ କୁମାରସାନୁଙ୍କ ସହିତ ତାଙ୍କର ସମ୍ପର୍କ ଥିବା କହିଛନ୍ତି। ଏହାପରେ ତାଙ୍କ ପୁଅ ଓ ପ୍ରଥମ ପତ୍ନୀ କୁମାରସାନୁଙ୍କୁ ନେଇ ଲଗାତାର ଖୁଲାସା କରୁଛନ୍ତି। କୁମାରସାନୁଙ୍କ ଏକ୍ସ ୱାଇଫ୍ ରୀତା ଅଭିଯୋଗ ଆଣି କହିଛନ୍ତି ଯେ ଛାଡ଼ପତ୍ର ପରେ ସେ ମୋତେ ଟଙ୍କାଟିଏ ବି ଦେବାକୁ ଚାହୁଁନଥିଲେ। ହେଲେ ଶିବସେନା ମୁଖ୍ୟ ବାଲ ଠାକରେଙ୍କୁ ଭେଟିବା ପରେ ସବୁ ବଦଳିଗଲା। କୁମାରସାନୁ ଜଣେ ଭଲ ଗାୟକ, କିନ୍ତୁ ମାନବିକତା ସ୍ତରରେ ତାଙ୍କ ବିଷୟରେ ଯେତେ କମ୍ କୁହାଯାଇପାରିବ ସେତିକି ଭଲ। ସେ ଆଦୌ ଜଣେ ଭଲ ଲୋକ ନୁହନ୍ତି। ମୁଁ ହିଁ ତାଙ୍କୁ ଜଣେ ଭଲ ଗାୟକ କରିବାକୁ ସ୍ୱପ୍ନ ଦେଖିଥିଲି, ହେଲେ ସେ ମୋତେ ଧୋକା ଦେଲେ। ସେ ସଫଳତା ପରେ ସମ୍ପୂର୍ଣ୍ଣ ବଦଳିଗଲେ। ଆଶିକି ଫିଲ୍ମ ପରେ ଟଙ୍କା ଏବଂ ପରିଚୟ ମିଳିବା ପରେ ସାନୁଙ୍କ ବ୍ୟବହାର ବଦଳି ଯାଇଥିଲା। ସେ ପରିବାର ଆଉ ପତ୍ନୀଙ୍କଠାରୁ ଦୂରେଇବା ଆରମ୍ଭ କଲେ। ଏପରିକି କଥାବାର୍ତ୍ତା କରିବା ବି ବନ୍ଦ କରିଦେଲେ। ମୁଁ ଗର୍ଭବତୀ ଥିଲି ଏବଂ ମୋର ବାପାଙ୍କର ମୃତ୍ୟୁ ହୋଇଗଲା। ସେହି ସମୟରେ ମୋ ଉପରେ ନିର୍ଯାତନା ବଢ଼ିଯାଇଥିଲା। ଏପରିକି ମୋତେ କୋର୍ଟକୁ ଟଣାଯାଇଥିଲା। ଗର୍ଭାବସ୍ଥାରେ ମୋତେ ଭୋକିଲା ରଖାଯାଇଥିଲା। ଏମିତିକି ରୋଷେଇ ଘର ବନ୍ଦ କରିଦିଆଯାଇଥିଲା। ମୁଁ ଚୌକିଦାର ହାତରେ ଚାଉଳ ମଗାଇ ନିଜେ ରୋଷେଇ କରି ଖାଇଥିଲି। ସେ ତାଙ୍କ ସହିତ ମାଇକ୍ରୋୱେଭ୍ ଏବଂ ପଙ୍ଖା ନେଇଯାଇଥିଲେ। ଘରକୁ କ୍ଷୀର ଏବଂ ଔଷଧ ପହଞ୍ଚାଇବା ବନ୍ଦ କରିଦେଲେ। ତୁମେ ଜାଣିନ ସେ ମୋ ସହ ଓ ପିଲାଙ୍କୁ କେତେ ନିର୍ଯାତନା ଦେଇଛନ୍ତି। ରୀତା ଏବଂ କୁମାରସାନୁ ପରସ୍ପରକୁ କଲିକତାରେ ଭେଟିଥିଲେ ଏବଂ ପ୍ରେମରେ ପଡ଼ିଥିଲେ। ସେମାନେ 1980ରେ ପରିବାରର ସମ୍ମତି ବିନା ବିବାହ କରିଥିଲେ। ପରେ ପରିବାର ବିବାହକୁ ଗ୍ରହଣ କରିଥିଲେ। 1994ରେ ଛାଡ଼ପତ୍ର ପୂର୍ବରୁ ଦମ୍ପତିଙ୍କର ତିନି ସନ୍ତାନ ଥିଲା। କୁମାରସାନୁ ଅଭିନେତ୍ରୀ କୁନିକା ସଦାନନ୍ଦଙ୍କ ସହିତ ମଧ୍ୟ ସମ୍ପର୍କ ରଖିଥିବା ଜଣାପଡ଼ିଛି। କୁନିକା ବିଗ୍ ବସ୍ 19ରେ ସ୍ୱୀକାର କରିଥିଲେ ଯେ ତାଙ୍କର ଜଣେ ବିବାହିତ ପୁରୁଷଙ୍କ ସହିତ 6 ବର୍ଷର ସମ୍ପର୍କ ଥିଲା। Bureau report, Pramey.com।